Welcome back to Mr. Vlog channel and welcome to my another vlog. ତ ଆଜିର ବ୍ଲଗ୍ଟା ଆକ୍ଚୁଆଲି ଫ୍ୟାମିଲି ଉପରେ ଅଛି। ତ ଫ୍ୟାମିଲି ଆମେ ସବୁ ଆସିଛୁ। ଏଇ ଦେଖନ୍ତୁ ଖୁସି। ଆଣ୍ଟିର ଚ୍ୟାନେଲକୁ ସେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ସମସ୍ତେ ଆସିଛୁ ଭଞ୍ଜନଗର, ଯେହେତୁ ଭଞ୍ଜନଗର ଠାକୁରାଣୀ ଯାତ୍ରା ଚାଲିଛି। ଏଇଟା ଆମେ ଅଛୁ କେଉଁଟା, ରାଜ ପ୍ୟାଲେସ୍ ଗେଷ୍ଟ ହାଉସ୍ରେ। ତ ଇଏ ସାନ, ଆମେ ଆଗରୁ କାଲିଠୁ ପଳେଇ ଆସିଥିଲୁ ଆକ୍ଚୁଆଲି। ଭାଇ, ଅପା, ସାନ ଝିଅ, ମୁଁ। ମୋର ବାବା ମା ଆସିନାହାନ୍ତି, ଏବେ ଆସୁଛନ୍ତି ବାବା ମା। ତ ଏବେ ରେଡ଼ି ହେଉଛି ସବୁ, ବାହାରକୁ ଯିବୁ ଲଞ୍ଚ କରିବା ପାଇଁ। ହଁ, ବାବା ଗାଧଉଛନ୍ତି କହିଲେ। ତ ବାହାରେ ବହୁତ ଜୋରସେ ବର୍ଷା ହେଲାଣି। ଆମେ ଏବେ ଲଞ୍ଚ ପାଇଁ ଯିବୁ। ଏଇନା ଆମ ଜିଜୁ ବାଥରୁମ୍ରେ ରେଡ଼ି ହେଉଛନ୍ତି ହେଉଛି। ଆଉ ମୁଁ ବି ରେଡ଼ି ହେଇଗଲାଣି ଲଞ୍ଚ ପାଇଁ। ସେ ଦିନକୁ ଛଅ ଥର ରେଡ଼ି ହେଉଛି। ଏବେ ଆମେ ଯିବୁ ଖାଇବା ପାଇଁ। ବେଶୀ ଦୂରକୁ ବି ଯିବୁନୁ, ଏ ପାଖରେ ଯାହା ହୋଟେଲ ଥିବ ସେଇଠି ଯାଇକିରି, ଆଜି ସଣ୍ଡେ ଯେହେତୁ ଆମେ ଖାଇଦେବୁ। କ'ଣ କ'ଣ ସେଇଠି ଯାଇକି ଦେଖା। ଚିକେନ୍ କଲର୍, ମଟନ୍ କଲର୍। ପେଟ ଫୁଲ୍, ବର୍ଷା ବି ଛାଡ଼ିଛି। ଏବେ ରୁମ୍କୁ ବାହାରିଲୁ ପୁଣି।
Hi. Hi. Hi everyone.
ଆମ୍ବ ତୋଳି।
ଆମେ ଆମ୍ବ ନେଇ ଆସିଥିଲୁ।
କେଡ଼େ ବଡ଼ ଆମ୍ବଟା ହେଲା!
This is so
ସୋରେ କେତେ ଏ ଆକ୍ଚୁଆଲି ସତରେ ଆମ୍ବର ସେପ୍ରେ ଅଛି ନାଇଁ? ମାନେ ଆମ୍ବଟା ତ ଆମ୍ବ ସେପ୍ରେ ହିଁ ରହିବ।
ଏତେ ବଡ଼ ଆମ୍ବ ହେଇଛି।
ମତେ ନା ଆମ୍ବ ପରି ଦଉନି ମାତ୍ର।
ୟାଠୁ ଆହୁରି ବଡ଼ ଆମ୍ବ ବି ଥିଲା।
ତମ ମୁଣ୍ଡରେ କେମିତି ପଡ଼ିଲାନି?
କିନ୍ତୁ ମୁଣ୍ଡରେ ପଡ଼ିବା ପୂର୍ବରୁ ବଞ୍ଚିଗଲି ମୁଁ। ମାନେ କ'ଣ କୁହନ୍ତି ସେ
ମାନେ ଯାତ୍ରା ଦେଖି ଆଇକି ଆମେ ଆମ୍ବ ଚୋରଉଛୁ, ସିରିୟସଲି।
ଆମ୍ବ ଚୋରଉନୁ, ଆମ୍ବ ପଡ଼ିଲା, ପବନ ବର୍ଷା ହଉଥିଲା, ଆମ୍ବ ପଡ଼ିଲା, ଆମେ ନେଇକି ଆଇଲୁ।
ସରେ ବୁଲି ବୁଲି।
ଚାରି ପାଞ୍ଚଟା ଆମ୍ବ ପଡ଼ିଥିଲା, ସମସ୍ତେ ଭାଗ ବାଣ୍ଟିକି ନେଲେ, ଆମ ଭାଗରେ ଏଇଟା ପଡ଼ିଲା।
ସବୁବେଳେ ଆଭେଲେବଲ୍ ଥାଆନ୍ତି ହେଲା, କୋଉଠି ନା କୋଉଠି ଗୋଟେ ଦେଖା ହେଇଯାଉ। ଗାଇସ୍, ସୋ ଆମେ ସବୁ ରେଡ଼ି ହେଇଗଲୁ। ତ ଆମେ ୱେଟ୍ କରିଛୁ ବାବା ମାମାଙ୍କୁ। ଆସିଲା ପରେ ଆମେ ସମସ୍ତେ ଯିବୁ ଏକ୍ସପ୍ଲୋର୍ କରିବା ପାଇଁ ଭଞ୍ଜନଗର ଠାକୁରାଣୀ ଯାତ୍ରା। ତ ବର୍ଷା ହେଇଥିଲା, ପାଗ ବି ବଢ଼ିଆ ଅଛି, କ୍ଲାଇମେଟ୍ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଇଏ ଡିଷ୍ଟର୍ବିଂ ଏଲିମେଣ୍ଟ। ତ ଯିବୁ, ବୁଲିବୁ, କ'ଣ ହେଉଛି କ'ଣ ନାହିଁ। ସେଠି ତ ଏତେ ଗହଳି ଥିବ ଯେ ଫୋନ୍ ହିଁ କାଢ଼ିବାକୁ ଡର ଲାଗିବ, ଝାମ୍ପିକି ଧରି ପଳେଇବ। ତ ଏବେ ଅଲରେଡ଼ି ଗହଳି ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଆଉ ଆମେ ଆସି ଜଗୁଛୁ ଆମ ବାବା ମମିକୁ। ଆସିଲେ ଆମେ ତାଙ୍କୁ ନେଇକି ରୁମ୍ରେ ଛାଡ଼ିବୁ, ଫ୍ରେଶ୍ ହେବେ, ଦେନ୍ ଆମେ ମାର୍କେଟ ବୁଲିବୁ, କ'ଣ କରିବୁ। ମା ଜଣେ ରହୁଛନ୍ତି ହେଲା।
ବୁଢ଼ୀ ଠାକୁରାଣୀ କି, ବୁଢ଼ୀ ଠାକୁରାଣୀ କି, ବୁଢ଼ୀ ଠାକୁରାଣୀ।
ନାଇଁ, ଗୋଟେ ବାହାରିଲେ।
ଭିଡ଼ିଓ କରିବା ଟୋଟାଲି ପସିବଲ୍ ନଥିଲା। ଏତେ କ୍ରାଉଡ଼୍, ଏତେ କ୍ରାଉଡ଼୍, ସେ ହୋଟେଲ ମାଲିକ ଗେଟ୍ ହିଁ ଦେଇଦେଲେ, ଟୋଟାଲି ବନ୍ଦ କରିଦେଲେ। ତ ଆମେ ପାର୍ସଲ ନେଇକି ପଳେଇ ଆସିଲୁ ରୁମ୍କୁ, ମାନେ ଅନ୍ the we ଆମେ ଯାଉଛୁ ପାର୍ସଲ ନେଇକି ରୁମ୍। ଏଭ୍ରିୱାନ୍, ତ ଫାଇନାଲି ରାତି 1:30ରେ ଆମର ବୁଲା ସରିଲା। ଦେଖ, ପଛରେ ଆମର ସବୁ ପଲଟନ ଆସୁଛନ୍ତି ଆଣ୍ଡ ଆମେ ଦୁଇଟା ବଡ଼ିଗାର୍ଡ଼ ଆଗରେ ଯାଉଛୁ। ଆମ ବଡ଼ିଗାର୍ଡ଼ ଅଲରେଡ଼ି ଆଗରେ ପଳେଇଲାଣି ଖୁସି। ତ ବାବାର ଜେଜେର ଯାଇଛନ୍ତି ନାଇଟ୍ ଶୋ, ସେ ଅପେରା ଦେଖିବା ପାଇଁ। ଆଉ ଆମେ ଆସିଲୁ ଏବେ ଗେଷ୍ଟ ହାଉସ୍କୁ। ଖାଇଲୁ, ପିଇଲୁ, ପୁଣି ଆଉଥରେ ଟିକେ ଯାଇଥିଲୁ ୱାକ୍ରେ। ଦେନ୍ ସରିଲା ସବୁ ବୁଲାବୁଲି, ଏବେ ଯାଉଛୁ ରୁମ୍କୁ। ଗାଇସ୍, ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି, because ଆମେ ବହୁତ ଟାୟାର୍ଡ଼ ହେଇଗଲୁଣୁ ଆଣ୍ଡ ଆଉ କିଛି ବି ନାହିଁ ଦେଖେଇବାକୁ। ଆମମାନଙ୍କ ଫେସ୍ରୁ ଆପଣମାନେ ଦେଖିପାରୁଥିବେ। ତ କିଛିଟା ଜାଗାରେ ପସିବଲ୍ ନଥିଲା ଭିଡ଼ିଓ ବନେଇବା, ସବୁ ଭିଡ଼ିଓ ବନେଇ ନଥିଲି। ଆଉ ଯେଉଁଠି ଭିଡ଼ିଓ ବନେଇବାର ଥିଲା ମୁଁ ବନେଇ ଦେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣମାନେ ଦେଖିବେ। ମାନେ ଆଜି ଏତେ ଗହଳି, ମେ ବି ଲାଷ୍ଟ ଯାତ୍ରାର ତ ଗହଳି ଆସିଲାଣି। ତ ଗୋଡ଼ ହାତର କିଛି ଅବସ୍ଥା ନାହିଁ, ଗୋଡ଼ ହାତର କିଛି ଅବସ୍ଥା ନାହିଁ। ଆଣ୍ଡ ଫିଲହାଲ ଏବେ ଆମେ ରୁମ୍କୁ ଯାଉଛୁ ରେଷ୍ଟ ନେବୁ ଆଣ୍ଡ ସକାଳୁ ମୁଁ ଫୁଲବାଣୀ ରିଟର୍ନ ହେଇଯିବି। ସୋ ଆଉ କିଛି ଦେଖେଇବାର ନାହିଁ ଆପଣମାନଙ୍କୁ। ତ ମୁଁ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି।